की दुआ है चेहरा तेरा, अब देखे बिन तुझे ना गुजारा हूँ मेरा।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ମୁଁ ଆସିକି ଅଛି ଛାତ ଉପରେ ଟିକେ ବୁଲୁଛି। ତ ସନ୍ଧ୍ୟା ଟାଇମ୍ରେ ଟିକେ ଛାତ ଉପରେ ଆସିକି ବୁଲିକି ଟିକେ ଖୋଲା ପବନ ଖାଇବାକୁ ମାନେ ବହୁତ ମାନେ ମସ୍ତ ମଜା ଲାଗୁଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, କିନ୍ତୁ ଝିଅ ଆଜି ଆସିନି। ଆଉ ଡୁଗୁଲୁ ଆଜି ଶୋଇପଡ଼ିଛି। ଦିନ ଯାକ ପୁରା ଖୁବ୍ ବୁଲିଲା ବୁଲିଲା, ଏବେ ରିସେଣ୍ଟଲି ମୁଁ ତାକୁ ସାଙ୍ଗେ ସାଙ୍ଗେ ଶୁଆଇକି ହିଁ ଆସିଲି ଛାତ ଉପରକୁ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଟିକେ ବୁଲୁଛି, ବୁଲିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଆମର ମୋମୋ ଖିଆ ଚାଲିଛି, ଗରମା ଗରମ ମୋମୋ, ମୋମୋ ସହିତ ଚଟଣି। ତ ଦେଖିପାରୁଥିବେ ଏଠି ଡୁଗୁଲୁ ବସିଛି। ଡୁଗୁଲୁ ଖାଇବନି, ଯେହେତୁ ରାଗ ରାଗ କହୁଛି, ଡୁଗୁଲୁ ଖାଇବନି। ସାନ ଦିଦି ବନେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ହେଇଛି, ମସ୍ତ ପୁରା ଲାଗୁଛି।
ରାଗ ବି ହେଇଛି।
ରାଗ ବି ହବ, ରାଗ ନହେଲେ କେମିତି ହବ?
କଣ ପୁର ଦିଆ ହେଇଛି? ପତ୍ରକୋବି।
ତ ଫ୍ରେଣ୍ଡସ୍, ମୋମୋ ଖାଇବା ସରିଲା ପରେ ମୁଁ ଏବେ ଆସିଯାଇଛି ଭେଜ୍ ସୁପ୍ ବନେଇବା ପାଇଁ, ତ ଭେଜିଟେବଲ୍ ସୁପ୍। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କ'ଣ ସବୁ ବନଉଛି, କେଉଁ ଟାଇପ୍ର ବନଉଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଠି ଅଦା ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାପରେ ବିନ୍ସକୁ କାଟି ନେଇଛି, ତାପରେ ଗାଜର, ତାପରେ କୋବି, ବନ୍ଧାକୋବି, ଆଉ ଏଠି କିଛି ମଟର ନେଇଛି, ଗ୍ରୀନ୍ ମଟର ନେଇଛି, ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ପିଆଜ ପକାଇଦେବା, ତାପରେ ଅଦା ରସୁଣ ଯେଉଁଟା ମୁଁ ରଖିଥିଲି ତାକୁ ପକାଇଦେବା। ତ ଆଜି ଇଭିନିଂରେ ଟିକେ ଇଚ୍ଛା ହେଲା ସୁପ୍ ପିଇବା ପାଇଁ, ତ ସେଥିପାଇଁ ଆଜି ଆମ ଶୁକ୍ରବାର ଘରେ କିଏ ଆମିଷ ଖାଉନାହାନ୍ତି, ତ ସେଥିପାଇଁ ମୁଁ ଭେଜ୍ ସୁପ୍ ବନଉଛି। ଦେଖିବା କେମିତି ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛି। ତ ଚାଲନ୍ତୁ ଦେଖିବା ମୁଁ ଭେଜ୍ ସୁପ୍ କେମିତି ବନଉଛି, ଟେଷ୍ଟ କେମିତି ଆସୁଛି। ତାପରେ ଏସବୁ ପରିବା ମୁଁ ପକାଇ ଦେଉଛି ଏଥିରେ। ମୋତେ ଲାଗୁଛି ଟିକେ ପରିବାର ପରିମାଣ ଟିକେ ଅଧିକ ହେଇଗଲା ବୋଲି, ତ ଦେଖାଯାଉ କ'ଣ ହେଉଛି। ପରିବାକୁ ଯେତେ ମାନେ ଯେତେ ଛୋଟ କରିକି କାଟିପାରିବେ ସେମିତି କାଟିବେ ଆପଣମାନେ ସମସ୍ତେ। ମୋର ଟିକେ କୋବି ଗୁଡ଼ାକ ଟିକେ ବଡ଼ ବଡ଼ ହେଇଗଲା, ଗାଜର ଟିକେ ବଡ଼ ସାଇଜ୍ର ହେଇଗଲା। ପରିବାର କଞ୍ଚା ଅଂଶଟା ଟିକେ ମାନେ କମିଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ସୁପ୍ରେ ଟିକେ ତ ଅଧିକ ପାଣି ଦେବା ଆମେ। ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ସୁପ୍ ବନାଉଛି, କେମିତି କ'ଣ ହେଉଛି, କାହିଁକିନା ମୁଁ ତ ଯେକୌଣସି ଜିନିଷ ଫାର୍ଷ୍ଟ ଟାଇମ୍ ବନେଇଲେ ମୋର ବହୁତ ଭଲ ହେଇଥାଏ। ଦେଖିବା ଏଇଟା କ'ଣ ହେଉଛି। ତ ଆମେ ଏଥିରେ ଏବେ ପାଣି ଦେଇଦେବା। ତ ତାପରେ ଆମେ ପାଣି ଦେଇଦେବା ଏଠି। ଦେଖିପାରୁଥିବେ, ଯେହେତୁ ସୁପ୍, ଆମେ ଏଥିରେ ଟିକେ ଅଧିକା ପାଣି ଦେବା। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଫାଷ୍ଟ। ସିଝିଗଲା ପରେ ଦେଖିବା ମୁଁ କ'ଣ କରୁଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପକାଇଦେଲେ। ତ ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବା, 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ବର୍ତ୍ତମାନ ଏଗୁଡ଼ା ସିଝିଗଲାଣି। ମୁଁ ଏଥିରେ ସବୁ କ'ଣ କ'ଣ ସବୁ ପକାଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ତ ମୁଁ ଏଥିରେ ଗୋଟେ ଚାମଚ ସୋୟା ସସ୍ ପକାଇ ଦେଉଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଗୋଟେ ଚାମଚ ମୁଁ ସୋୟା ସସ୍ ପକାଉଛି। ଆଉ ଏଠି ମୁଁ ଗୋଟେ ଚାମଚ ଟମାଟୋ ସସ୍ ପକାଇ ଦେଉଛି। ଆଉ ଏଠି ମୁଁ ଗୋଟେ ଚାମଚ ନେଇଯାଉଛି ଚିଲି ସସ୍। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଫାଷ୍ଟ ମୁଁ ପକାଇଲି ସୋୟା ସସ୍, ତାପରେ ଟମାଟୋ ସସ୍, ତାପରେ ଚିଲି ସସ୍ ମୁଁ ପକାଇଦେଲି। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଗଲା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଇଠି ନେଇଛି ମାନେ ଗୋଟେ ଚାମଚର, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ନେଇଛି ଏଠି କର୍ଣ୍ଣଫ୍ଲୋର୍। ଏଥିରେ ଅଳ୍ପ ଟିକେ କିଛି ପାଣି ମିଶି ପକାଇଦେବା, ପକାଇକି ଆକୁ ସୁପ୍ରେ ପକାଇଦେବା। ତ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ନେଇଥିଲି, ତାକୁ ମୁଁ ଘାଣ୍ଟି ଦେଉଛି ଏବେ। ଘାଣ୍ଟିକି ଆକୁ ମୁଁ ସୁପ୍ରେ ପକାଇଦେବା। ଟିକେ ସୁପ୍ଟା ଯେହେତୁ ପାଣି ଆମେ ଅଧିକ ଦେଇଥିଲି, ସ୍ଲାଇଟ୍ ଟିକେ ବହଳିଆ ହେବା ପାଇଁ, ଟିକେ ତା'ର ଇଏଟା ମୋଟାପଣ ଆସିବା ପାଇଁ ତାକୁ ଆମେ ଦେଇଦେବା। ତ ଦେଖିପାରୁଥିବେ, ସୁପ୍ ହେଇଗଲାଣି ରେଡ଼ି। ଆପଣମାନେ ତା ଦେଖିପାରୁଥିବେ, ଏଇଟା ଆଉ ଟିକେ ସ୍ଲାଇଟ୍ ମୋଟା ହେବ। ତ ମୁଁ ଏଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ପକାଇଛି, ମାନେ ଗୋଟେ ଚାମଚ ବି ପକାଇନି, ଗୋଟେ ଚାମଚର ହାଫ୍, ମାନେ ହାଫ୍ ଚାମଚ ପକାଇଛି। ତ ମୁଁ ଏଥିରେ ପକାଇଦେଲି, ଆକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ସୁପ୍ କରୁଛି, କେମିତି କ'ଣ ହେଉଛି ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ବି ନିଶ୍ଚିତ ଭାବରେ ଘରେ କରିକି ଖାଇବେ, ଦେଖିବେ ଯେ କେମିତି ଟେଷ୍ଟ ଆସୁଛି, କ'ଣ ଆସୁଛି। ମୋତେ ତ ମାନେ ମୋର ଆଶା ଯେ ବହୁତ ଭଲ ଟେଷ୍ଟ ଆସିଥିବ, ଭୁଲିବେନି। ତ ଦେଖିପାରୁଥିବେ, ମୋର ସୁପ୍ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ମୋର ସୁପ୍। ତ ଚାଲନ୍ତୁ ଗରମା ଗରମ ଟେଷ୍ଟି କରିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖିପାରୁଥିବେ, ମୁଁ ବହୁତ କମ୍ କର୍ଣ୍ଣଫ୍ଲୋର୍ ପକାଇଥିଲି, ସେଥିପାଇଁ ତା'ର ବହଳିଆଟା ଏଇ ଟାଇପ୍ର ହେଇଛି। ତ ଆପଣମାନେ ସମସ୍ତେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇବେ। ଫ୍ରେଣ୍ଡସ୍, ଗରମା ଗରମ ସୁପ୍ ପିଇବା, ଭେଜିଟେବଲ୍ ସୁପ୍ ମେଡ୍ ବାଇ ପ୍ରିୟଙ୍କା। ତ ଚାଲନ୍ତୁ ଯିବା।